ପୁଣ୍ୟ ମାସ ତଥା ଧର୍ମ ମାସ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗୁଣପୁର କରାବାଙ୍କ କଲୋନୀଠାରେ ନାମ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଆୟୋଜିତ ହୋଇଛି। ବଂଶଧାରା ନଦୀରୁ ଜଳ ଆଣି ଗଙ୍ଗା ଆବାହନ ଓ ଅଧିବାସ କରାଯାଇଥିଲା। ପରେ ନିଜ ଅଞ୍ଚଳ ବିଧାୟକ ରଘୁନାଥ ଗମାଙ୍ଗ ହରିନାମ ସଂକୀର୍ତ୍ତନ କରିଥିଲେ। ବିଭିନ୍ନ ଗ୍ରାମରୁ ନିମନ୍ତ୍ରିତ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯିବା ସହ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ମହାଲକ୍ଷ୍ମୀ।
ଓମ୍ ଶ୍ରୀं ହ୍ରୀं କ୍ରୀं କମଲେ କମଲାଲये ପ୍ରସୀଦ।
ପଦ୍ମପୁର ମଣ୍ଡଳୀଙ୍କ ଦ୍ୱାରା ନଗର କୀର୍ତ୍ତନ ପରିବେଷଣ କରାଯାଇଥିଲା ଓ ଦଧି ହାଣ୍ଡି ଭଙ୍ଗନ କରାଯାଇଥିଲା। ସେହିଭଳି ଅଦ୍ୱୈତ ବେଦାନ୍ତ ଆଶ୍ରମ ପରିସରରେ ମଧ୍ୟ ଏହାର ପ୍ରତିଷ୍ଠା ଦିବସ ଅବସରରେ ବିଶେଷ ହୋମ ଯଜ୍ଞ, ନାମ ଯଜ୍ଞ ଓ ଅନ୍ନଯଜ୍ଞର ଆୟୋଜନ ପୀଠ ଅଧୀଶ୍ୱର ସ୍ୱାମୀଜୀ ବିଦ୍ୟାସାଗର ମହାରାଜା ଓ ନରେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା।
ମହାଶକ୍ତ୍ୟై
ଓମ୍ ନମଶ୍ଚଣ୍ଡିକାୟై ସ୍ୱାହା।
ଚଣ୍ଡିକାୟ
ଓମ୍ ନମଶ୍ଚଣ୍ଡିକାୟై ସ୍ୱାହା।
ଚଣ୍ଡିକାୟ
ଓମ୍ ନମଶ୍ଚଣ୍ଡିକାୟై ସ୍ୱାହା।
ଚଣ୍ଡିକାୟ।
ଓମ୍ ନାରାୟଣ୍ୟై ବିଦ୍ମହେ ମହାଦେବ୍ୟై ଧୀମହି ତନ୍ନୋ ଦୁର୍ଗେ ପ୍ରଚୋଦୟାत्। ଓମ୍ ସ୍ୱାହା।
ଦୁର୍ଗାୟ ନମଃ।
ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।